ସ୍ନାନ ମଣ୍ଡପରେ ଶ୍ରୀଜୀଉ। ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ ୧୦୮ କଳସୀ ଜଳରେ ସ୍ନାନ କରିଛନ୍ତି ତିନି ଦିଅଁ। ତେବେ କାହିଁକି ଶ୍ରୀଜୀଉଙ୍କୁ ୧୦୮ ଗରା ଜଳରେ ସ୍ନାନ କରାଯାଏ, ଏକଥା ଆପଣ ଜାଣନ୍ତି କି? ଶୁଣନ୍ତୁ। ଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରାର ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହୋଇଥାଏ। ନୀଳାଦ୍ରି ଗ୍ରନ୍ଥ ଅନୁସାରେ ଏହି ଦିନଟି ହେଉଛି କାଳିଆ ଠାକୁରଙ୍କ ଜନ୍ମଦିନ, ଯାହାକୁ ରଥଯାତ୍ରାର ଆଦ୍ୟ ପର୍ବ ବା ଆଦ୍ୟ ଲୀଳା କୁହାଯାଏ। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ପ୍ରଥମ ସ୍ନାନଲୀଳା ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତପାବନ ଲୀଳା ମଧ୍ୟ କୁହାଯାଏ। ଏହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଦେବୀ ଶୀତଳା ଓ ବାହନ ସିଂହଙ୍କ ମଧ୍ୟରେ ପ୍ରାଚୀନ ସୁନା କୂଅ ଅବସ୍ଥିତ। ଏହାକୁ ଅନେକ ପ୍ରାଣିତ କୂଅ ବୋଲି କୁହନ୍ତି। ପାତାଳ ସମ୍ଭୂତା ମା ଶୀତଳାଙ୍କର କେବଳ ମସ୍ତକଟି ଦେଖାଯାଏ। କଳିଯୁଗ ଶେଷରେ ଦେବୀ ସମ୍ପୂର୍ଣ୍ଣ ଆବିର୍ଭାବ ହେବେ ବୋଲି ଜନଶ୍ରୁତି ରହିଛି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସୁନା କୂଅରୁ ପବିତ୍ର ଜଳ ଅଣାଯାଏ। ସ୍ନାନ ଯାତ୍ରା ଦିନ ରତ୍ନ ସିଂହାସନରୁ ଦୈତାପତି ସେବକମାନେ ପହଣ୍ଡି କରି ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ଅବସ୍ଥାନ କରାଇଥାନ୍ତି। ପରେ ସ୍ନାନ ଯାତ୍ରାର ନୀତି ଆରମ୍ଭ ହୋଇଥାଏ। ଉତ୍ତର ଦ୍ୱାର ନିକଟରେ ଥିବା ସୁବର୍ଣ୍ଣ କୂଅରୁ ୧୦୮ କଳସ ଜଳ ଅଣାଯାଇ ଏହାକୁ ମନ୍ତ୍ରଦ୍ୱାରା ଅଭିମନ୍ତ୍ରିତ କରାଯାଇ ସ୍ନାନଯାତ୍ରା ସମ୍ପନ୍ନ ହୁଏ। ବର୍ଷ ତମାମ ଏହି କୂଅର ଜଳ ବ୍ୟବହାର ହୋଇନଥାଏ। କେବଳ ସ୍ନାନ ପୂର୍ଣ୍ଣିମାରେ ଜଳ ଆସି ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଏହି ଅଭିମନ୍ତ୍ରିତ ଜଳରୁ 35 ଗରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, 33 ଗରା ବଡ଼ ଠାକୁର ବଳଭଦ୍ରଙ୍କୁ, 22 ଗରା ଦେବୀ ସୁଭଦ୍ରାଙ୍କୁ ଓ 18 ଗରା ଜଳରେ ପ୍ରଭୁ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କୁ ଗଜାନନ ବେଶରେ ବିଭୂଷିତ କରାଯାଏ। ମାନ୍ୟତା ରହିଛି ଯେ ହିନ୍ଦୁ ଧର୍ମରେ 108 ସଂଖ୍ୟକକୁ ବେଶ୍ ଶୁଭ ବୋଲି ମନାଯାଏ। ଫଳରେ ଶ୍ରୀଜୀଉଙ୍କୁ ମଧ୍ୟ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଏ ବୋଲି ବିଶ୍ୱାସ ରହିଛି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଥିବା ସୁନା କୂଅରୁ 108 ଗରା ଜଳ ସଂଗ୍ରହ କରାଯାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।